ମଧ୍ୟପ୍ରଦେଶରେ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟର ଶାସକ ଦଳ ବିଜେପିରେ ଅନେକ ଗୃହ ଶତ୍ରୁ ବିଭୀଷଣ ଦେଖିବାକୁ ମିଳିଲେଣି, ଯାହା ରାଜ୍ୟ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି 230 ବିଧାନସଭା ଆସନ ମଧ୍ୟରୁ 78ଟି ଆସନରେ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ମୁଖ୍ୟ ବିରୋଧୀ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ସୂତ୍ର ଅନୁସାରେ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 103 ଆସନରେ ନିଜର ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଖୁବ୍ ଶୀଘ୍ର ଏହା ପ୍ରକାଶିତ ହେବ। ଅନ୍ୟପଟେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଦଳରେ ଅନେକ ବିଦ୍ରୋହୀ ସୃଷ୍ଟି ହେଲେଣି, ଯାହା ରାଜ୍ୟ ବିଜେପିର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ବିନ୍ଧ୍ୟ ଅଞ୍ଚଳରେ ବିଜେପି ପାଇଁ ଅଡୁଆ ସୃଷ୍ଟି କଲେଣି ବିଦ୍ରୋହୀ ନେତା। ଗତ 2018 ବିଧାନସଭା ନିର୍ବାଚନରେ ଏହି ଅଞ୍ଚଳର 30ଟି ବିଧାନସଭା ଆସନ ମଧ୍ୟରୁ ବିଜେପି 24ଟି ଆସନରେ ବିଜୟୀ ହୋଇଥିଲା। ଅନ୍ୟ 6ଟି ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହି ଅଞ୍ଚଳର ବଡ଼ ବିଜେପି ନେତା ରାଜେନ୍ଦ୍ର ଶୁକ୍ଲାଙ୍କୁ ରାଜ୍ୟ କ୍ୟାବିନେଟରେ ସାମିଲ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ବିଜେପି ପାଇଁ ଅଡୁଆ ହେଲେଣି ସିଦ୍ଧି ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ କେଦାରନାଥ ଶୁକ୍ଲା। ତାଙ୍କର ଜଣେ ସ୍ଥାନୀୟ ପ୍ରତିନିଧି ଜଣେ ଆଦିବାସୀ ତଥା ଦଳିତ ବ୍ୟକ୍ତିଙ୍କ ଉପରେ ପରିସ୍ରା କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦଳ ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହିଁ। ଗତ ଅକ୍ଟୋବର 2 ତାରିଖରେ କେଦାରନାଥ ଶୁକ୍ଲା ଘୋଷଣା କରିଛନ୍ତି, ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ, ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ, ଯାହା ବିଜେପି ପାଇଁ ଚିନ୍ତାର ଅନ୍ୟତମ କାରଣ ଅଟେ। ସିଦ୍ଧି ବିଧାନସଭା ଆସନରୁ କେଦାରନାଥ ଶୁକ୍ଲା ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଅନେକ ସମର୍ଥକ ଏବେ ବିଜେପି ଛାଡ଼ି ସାରିଲେଣି। ତେଣୁ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, 2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଜିତିବା ବିଜେପି ପାଇଁ ଏତେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।